ଓମ୍ ଜୟ ମା ଦୁର୍ଗା ଚଣ୍ଡୀ ପୁରାଣ ଶମ୍ଭୁ ନିଶୁମ୍ଭଙ୍କର ସ୍ବର୍ଗପୁର ଆକ୍ରମଣ ଅଷ୍ଟମ ଭାଗ। ଦେବତାଙ୍କ ଅଭିଷେକ ଯୋଗାଡ଼ ନ ପାଇ ଦେବତାଙ୍କୁ ଯେ ଅସୁରେ ବୋଲାଇ। ହେ ପରୀକ୍ଷ ଅସୁରଙ୍କ ବିସ୍ମୟ ଦେଖି ପଳାଇଲା ଦୁର୍ନାରକେ ଭୁବନ ଅପେକ୍ଷେ। କୁବେର ପାଇଲା ଯେ ନୟର ତରଫରେ ପଶି ବୋଲନ୍ତି ଅସୁରେ ପାଇଲା ସେ ଓଳେ। ପଳାଇ କୁବେର ଫିଙ୍ଗି ଦିଏ ଦେବରତ୍ନ ଘେନି ତା ସାଉଣ୍ଡିୟ ଲେତ କରି ଯତ୍ନ। ଅଭିଷେକ ଯୋଗାଡ଼ ପାଇ ସେ ଯହୁ ଚାମର ବେମାର ଠାତ ଲେଉଟାଇ ପ୍ରଭୁ। ଦୂରେ ତାଙ୍କ ଶାନ୍ତି ତିନି ଅବଲବଲ ଅଲକାପୁରେ ପଶି ଚାମର ବେମାର କୁବେରଙ୍କ ରତ୍ନ ଘେନି ଗଲେ ସେ ହରସେ। ଚାମର ବେମାର ଶମ୍ଭୁ ନିଶୁମ୍ଭଙ୍କ ପାଶେ। ଚାମର ବେମାର ଶୁମ୍ଭ ନିଶୁମ୍ଭଙ୍କୁ ଚାହିଁ ମହିଷାସୁରକୁ ଦିଅଇ ରତ୍ନମାନ ନେଇ। ଆଜ୍ଞା ପାଇଣ ଚାମର ବେମାର ଦିବୀର ଦେବତାଙ୍କ ଅଭିଷେକ ଯୋଗାଡ଼ ପାୟ। ଇନ୍ଦ୍ର ଦେବତାଙ୍କ ଅଭିଷେକ ରତ୍ନମାନ। ମହିଷା ଶାମୁକୁ ଘେନି ଗଲେ ସେ ଭୁବନ କୁଲାବତୀ ପାଟଣାରେ। ମହିଷାସୁର ବିଜେ ସ୍ୱର୍ଗରୁ ଆସି ରସନ କଲେ ଶିର ନଏ। ରତ୍ନମାନ ଥୋଇବେ ସେ ମହାନିଶା କଳେ ତିନି ବିରାରଣ ତତ୍କାଳେ। ଆକାଶର ବାର୍ତ୍ତା କହିଲେ କରୁତନେ ସ୍ୱର୍ଗେ ରହି ନ ପାରିଲେ ଦେବଗଣେ। ଇନ୍ଦ୍ର ଦେବତାର ଅଭିଷେକ ଦ୍ରବ୍ୟମାନ ମହି ମନ୍ଥନ ନାଥ ସେ ହୋଇଲା ଭୂଷଣ। ସମୁଦ୍ର ମନ୍ଥନ ଉପଜିଲା ଯେତେ ଆୟେ ତାହା ବୀର ସହି ଗଲେ ମହିଷାସୁର ରାୟ। ବୀର ଖଣ୍ଡା ବୀର ରକ୍ତ ବିଦ୍ୟା ବିରାରାକ୍ଷ ଅସୁର ସୈନ୍ୟ ମଧ୍ୟରେ ସର୍ବ ସମ୍ମୁଖ। ବାଜଇ ବ୍ରହ୍ମ ପ୍ରହରି ଦାଉଣ୍ଡି ଘୁମୁରା ଆରମ୍ଭରେ ବାଣୀ କରି ନାଚନ୍ତି ଅସୁରା। ଏକ ଦିନ ଆଜ୍ଞା ଦେଲେ ମହିଷାସୁର ରାୟ ଅମରାବତୀ ପୁରକୁ ଦଣ୍ଡ ସାୟ। ଓମ୍ ଜୟ ମା ଦୁର୍ଗା।